ଜନ୍ମାଷ୍ଟମୀ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ମୁଁ ଦୁବାଇରେ ଥାଇ ଜନ୍ମାଷ୍ଟମୀ କିପରି ପାଳନ କରିଛି। ତ ଏବେ ମୁଁ ଠାକୁରଙ୍କର ପୂଜା ଷ୍ଟାର୍ଟ କରିନେଇଛି। ତ କୃଷ୍ଣ କହ୍ନୈୟାଜୀଙ୍କର ଏଇ ଯେଉଁ ଛୋଟ ମୂର୍ତ୍ତିଟି ମୋତେ ମୋର ମା ଆଉ ଭାଉଜ ମାନେ ଦୁଇ ଜଣ ମିଶିକି ମୋତେ ଏଇଟା ଦେଇଥିଲେ। ତ ମୁଁ ତାକୁ ସାଇତି ରଖିଥିଲି ମୋ ମ୍ୟାରେଜ୍ ଦିନରୁ। ତ ସେଇ କୃଷ୍ଣ ମହାପ୍ରଭୁଙ୍କୁ ମୁଁ ଦୁବାଇ ବି ନେଇ ଆସିଥିଲି। ତ ତାପରେ ପରେ ଆମ ଲାଇଫ୍ରେ ଶ୍ରେୟାଂଶ ଆସିଲା। ତ ମୁଁ ଭାବେ ଶ୍ରେୟାଂଶ ହିଁ ତାଙ୍କର ବ୍ଲେସିଂ। ତ ସେବେଠୁ ହିଁ ମୁଁ ପୂଜା କରୁଛି। ତ ଏବେ ମୁଁ ପୂଜା କରିନେଇଛି। ମୋତେ ମୋ ଏଇ ଯେଉଁ ପୂଜା କେମିତି ଲାଗିଲା ଆପଣମାନଙ୍କୁ ମୋତେ କହିବେ। ମୁଁ ଏବେ ଭୋଗ କରିନେବି, କାରଣ ଯେହେତୁ ମୁଁ ମର୍ଣ୍ଣିଂରେ କରୁଛି, ସେଥିପାଇଁ ମୁଁ ଫଳ ଭୋଗ ମାନେ ଭୋଗ ଲଗେଇ ନେଇଛି ଯାହା ମୋ ପାଖରେ ଆଭେଲେବଲ୍ ଥିଲା। ତ ମୁଁ ମାନେ ଆଫ୍ଟରନୁନ୍ ଟାଇମ୍ରେ ଭାବିଛି ବନେଇବି ବୋଲି କାକରା, କାରଣ ମୁଁ ଦେଖି ଆସିଛି ମୋ ମା ସବୁ ଜନ୍ମାଷ୍ଟମୀରେ କାକରା ପିଠା ହିଁ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି। ତ ସେଥିପାଇଁ ମୁଁ କାକରା ପିଠା ହିଁ ତିଆରି କରିବି। ଆମ ଓଡ଼ିଶାର ପ୍ରସିଦ୍ଧ କାକରା ସେକା, ସେଇ ପିଠା ବନେଇବି। ସେଥିପାଇଁ ମୁଁ ଏବେ ପ୍ରସ୍ତୁତ କରିଦେଲିଣି। ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ତ ଇଭିନିଂରେ ମୁଁ ପୂଜା ଲଗେଇବି। ତ ଏଠି 7:30 କି 8ରେ ମୁଁ ପୂଜା କରିବି ଯଦି, ତ ଇଣ୍ଡିଆରେ ବି ଆମର ଠିକ୍ ପୂଜା ଟାଇମ୍ ହେଇଯାଇଥିବ। ମାନେ ଆମର ଓଡ଼ିଶାରେ ଆମର ଯେଉଁ ଆମ ଟାଇମ୍ ଯେମିତି 9ଟା 10ଟା ଭିତରେ ପୂଜା ହେଇଯାଏ, ତ ସେଇ ଟାଇମ୍ ହିସାବରେ ମୋର ପୂଜା ହେଇଯିବ। ଆଉ ଯେହେତୁ ମୁଁ ଫାଷ୍ଟିଂ ରଖିଛି, ତ ମୁଁ ପୂଜା କରିସାରିଲା ପରେ ମୁଁ କିଛି ମାନେ ଖାଦ୍ୟ ବି ଖାଇନେବି। ତ ସେଥିପାଇଁ ମୁଁ ଏଠି ପିଠା ପାଇଁ ପ୍ରସ୍ତୁତ କରିଛି। ତ ମୁଁ ଯେହେତୁ କେବଳ ସୁଜିର ହିଁ କାକରା ବନାଉଛି, ତ କାହିଁକିନା ସୁଜିଟା ଇଜି ହେବ ବନେଇବା ପାଇଁ। ତାପରେ ବାହାରେ ଛୋଟ ଛୁଆକୁ ନେଇକି ବି ଚାଉଳ ଚୁନା କରିକି ମାନେ ସେ ମୋତେ ଟିକେ ପସିବଲ୍ ହେଇପାରୁନି। ଏଠି ଚାଉଳ ଚୁନା ବି ମିଳେ, କିନ୍ତୁ ସେଇଟା ପିଠା କରିବା ପାଇଁ ଭଲ ହେବନି, ସେଇଟା ପୁରା ପୁରା ଚୁନା। ତ ମୁଁ ସୁଜିକୁ ପୁରା ଗରମ ପାଣି ଆଉ ତା ଦେହରେ ଟିକେ ଗୁଡ଼ ପକାଇ ନେଇଛି। ମୁଁ ପୁରା ପିଠାରେ ଗୁଡ଼ ୟୁଜ୍ କରୁଛି, ଆପଣ ଚାହିଁଲେ ବି ଚିନି ୟୁଜ୍ କରିପାରିବେ। ତ ମୁଁ ସେଇ ପାଣିରେ ଟିକେ ଅଳ୍ପ ଟିକେ ଲୁଣ, ଯେହେତୁ ମୁଁ ହିମାଲୟନ ସଲ୍ଟ, ପିଙ୍କ ସଲ୍ଟ ଯେଉଁଟା, ମୁଁ ସେଇଟା ୟୁଜ୍ କରୁଛି, ତେଣୁକରି ଠାକୁରଙ୍କ ପାଇଁ ସେଇଟା ପୂଜାରେ ଲଗେଇ ହେବ। ତ ମୁଁ ସେଇ ସଲ୍ଟ ଟିକେ ଆଉ ଗୁଡ଼ ଟିକେ ପକାଇ ନେଇଛି ସେ ପାଣିରେ। ପାଣି ଫୁଟିଗଲା ପରେ ସୁଜି ମୁଁ ପୁରା ନୂଆ ଗୋଟେ ପ୍ୟାକେଟ୍ ଆଣି, ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ନୂଆ ପ୍ୟାକେଟ୍ ନେଇ ଆସିଥିଲି, ତ ସେଇଥିରେ ହିଁ ମୁଁ କରୁଛି। ତ ଏବେ ମୋର ଆଣ ଜନ୍ତୁଣି ମୋର ରେଡ଼ି। ତ ଏହାକୁ ମୁଁ ରଖିଦେବି, ଟିକିଏ ସ୍ଲାଇଡ଼ ଥଣ୍ଡା ହେଇଯିବ। ତାପରେ ମୁଁ ପାଣି ହାତ ବାର ବାର ହେଇକି ୟାକୁ ମୁଁ ମାଖି ନେବି। ଆମେ ଯେମିତି ଅଟାକୁ ଚକଟନ୍ତି, ତ ସେମିତି ୟାକୁ ମାଖି ନେବି, ତାକି ଆହୁରି ସଫ୍ଟ ହେଇଯିବ। ତ ସଫ୍ଟ ହେଇଗଲେ ନା, ମାନେ ମଣ୍ଡା ହଉ ବା କାକରା ହଉ, ସୁଜିରେ ଆମେ ସବୁ ବନେଇ ପାରିବା। ତ ବହୁତ ଇଜି ବି ହେଇଯିବ ଆମ ପାଇଁକି। ତ ଟିକେ ସଫ୍ଟ ହେଲେ ସେଇଟା ଗଢ଼ିବା ପାଇଁ ଭଲ ସୁନ୍ଦର ହେଇଥାଏ। ତ ଏବେ ମୁଁ ପିଠା ପାଇଁ ପୁର ନେଇଯାଇଛି। ତ ନଡ଼ିଆ କୋରା ଆଉ ଗୁଡ଼ ମୁଁ ନେଇଛି। ତ ବାସ୍ ଏମିତି ହିଁ ମୁଁ ପୁର ବନେଇଛି ଠାକୁରଙ୍କ ପାଇଁ। ତ ଦେଖନ୍ତୁ ପିଠା ଆପଣଙ୍କୁ ମୁଁ ଗୋଟେ ଦୁଇଟା ପିଠା ଗଢ଼ିକି ଦେଖେଇ ଦେଇଛି। ଯେଉଁମାନେ ଜାଣିନଥିବେ ବନେଇବା ବା ଯେଉଁମାନେ କେବେ କରିନାହାନ୍ତି, ସେମାନେ ଦେଖିକି ଏଇଥିରୁ କରିପାରିବେ। ମୁଁ ଆକୁ ଅଟା ଚକଟିଲା ଭଳି ପୁରା ଜନ୍ତୁଣି ଭଳିଆ କରିଦେଇଛି। ତାପରେ ଛୋଟ ଛୋଟ ଅଟାର ଗୁଳା ଭଳିଆ ମୁଁ କରିଦେଇଛି। ଆପଣଙ୍କ ହିସାବରେ ଆପଣ ଗୁଳା ସାଇଜ୍ କରିବେ। ଯେମିତିକି ଆପଣ ଟିକେ ବଡ଼ ପିଠା ଚାହୁଁଛନ୍ତି ବଡ଼ ସାଇଜ୍ କରିବେ, ଛୋଟ ଚାହୁଁଛନ୍ତି ଛୋଟ କରିବେ। ତ ମୁଁ ଏଇଠି ଏତେ ବଡ଼ ସାଇଜ୍ ବି କରିନି, ତ ଟିକେ ଅଧିକ, କାରଣ ମୋର ଜନ୍ତୁଣି ହିସାବରେ ପୁର ଅଧିକ ଥିଲା, ତ ସେଥିପାଇଁ ପିଠାକୁ ମୋତେ ପୁର ଅଧିକ ହେଇଯାଇଥିଲା। ତ ମୁଁ ଟ୍ରାଏ କରୁଥିଲି କି ଯେତିକି ବି ମାନେ ଆଣ ଅଛି ବା ଯେଉଁ ଜନ୍ତୁଣି ଅଛି, ତ ସେଇଥିରେ ମୁଁ ସବୁତକ ପୁର ଯେମିତି ଆଡ଼ଜଷ୍ଟ କରିଦେବି। ତ କିଛିଟା ମୁଁ ସେକା ବନେଇ ନେଇଛି, ଯେହେତୁ ହଜବେଣ୍ଡକୁ ସେକା ହିଁ ପସନ୍ଦ, କାକରା ସେ ଖାଇବାକୁ ଭଲ ପାଆନ୍ତି ନାହିଁ। ତ ମୁଁ ସେଥିପାଇଁ କିଛିଟା ସେକା ବନେଇ ନେଇଛି, ଆଉ ବାକି ତକ ମୁଁ ପିଠା ବନେଇବି। ତ ଏମିତି ହିଁ ପିଠା ମୁଁ ବନେଇଛି, ଆପଣମାନେ ଦେଖନ୍ତୁ। ତ ଟିକେ ଟିକେ ପାଣି ହାତ ହେଇକି ଆପଣଙ୍କୁ କରିବାକୁ ପଡ଼ିବ, ତାହେଲେ ଆପଣ ଇଜିଲି ଏଇଟାକୁ କରିପାରିବେ।
ବହୁତ ଲୋକ ମାନେ ବହୁତ ଆମ ଭଳି ବହୁତ ପିଲାମାନେ ଅଛନ୍ତି, ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ପିଠା ନାଁ ଶୁଣିଲେ ଟିକେ ହେଜିଟେଟ୍ ହୁଅନ୍ତି କରିବା ପାଇଁ, କାରଣ ବହୁତ ଲୋକଙ୍କୁ କ'ଣ କହିଲେ ଗଢ଼ିବାଟା ଆସିନଥାଏ। ତ ଏମିତି ହିଁ ସିମ୍ପଲି ଆପଣ କରିପାରିବେ, ଯେଉଁଟାକି ଏଇଟା ବହୁତ ଇଜି ମେଥଡ଼ ଆଉ ବହୁତ ଶୀଘ୍ର ବି ଆପଣ କରିଦେବେ। ତ ଏବେ ମୋର ତେଲ ପୁରା ଗରମ ହେଇକି ରେଡ଼ି, ଆଉ ପିଠା ମୁଁ ସେଥିରେ ଛାଡ଼ି ଦେଇଛି ତେଲରେ। ତ ପିଠା ମୋର ଏବେ ହେବା ଉପରେ। ପିଠା ପକାଇବା ପୂର୍ବରୁ ତେଲରେ ତେଲକୁ ଭଲସେ ଗରମ କରିନିଅନ୍ତୁ ଟିକେ ହାଇ ଫ୍ଲେମ୍ରେ। ତାପରେ ଫ୍ଲେମ୍କୁ ଲୋ ବା ଲୋ ମିଡ଼ିୟମ୍ ରଖନ୍ତୁ, କାରଣ ପୁରା ହାଇ ଫ୍ଲେମ୍ରେ ପିଠା ପୁରା ଜଳିଯିବ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ଭିତରୁ ଜମା ବି କ୍ରିସ୍ପି ବନିବନି। ତ ତାପରେ ଯେତେବେଳେ ମାନେ ଫାଷ୍ଟ ପକାଇବେ, ପକାଇଲା ପରେ ପିଠାକୁ ତାପରେ ଲୋ ମିଡ଼ିୟମରେ ଫ୍ଲେମ୍ ରଖିବେ, ତାହେଲେ ପିଠା ଆପଣଙ୍କର ଧୀରେ ଧୀରେ, ଟାଇମ୍ ନେବ ଟିକେ, କିନ୍ତୁ ଧୀରେ ଧୀରେ ହେବ। ଏଭଳି ବ୍ରାଉନିସ୍ ବ୍ରାଉନିସ୍ କଲର୍ ହେଇଯିବ। ଆଉ ଯେତେବେଳେ ପୁରା ବ୍ରାଉନ୍ କଲର୍ ହେଇଯିବ, ଜାଣିବେ ଯେ ଆପଣଙ୍କର ପିଠା ପୁରା ଡନ୍ ଭିତରୁ ବାହାରୁ। ତ ଏବେ ମୋର ପିଠା ପୁରା ରେଡ଼ି। ଦେଖନ୍ତୁ, କଲର୍ କିଛି ଏମିତି ଲାଗୁଛି। ତ ଏବେ ମୁଁ ପିଠା ସବୁ କାଢ଼ି ନେବି।
Here my Bebu and here is Didi. Didi should be Radha, but there is no costume. बड़ा नटखट है रे। Shreyansh, hello. Okay, I got it. ଗୋଟେ ପିଲା ଟିକେ ଡ୍ରେସ୍ ପିନ୍ଧିକି ଟିକେ କୃଷ୍ଣ ହବ ବୋଲି ମତେ ଗୋଟେ ଘଣ୍ଟା ଲାଗିଗଲାଣି, ଆଉ ସେ କେତେ ଷ୍ଟ୍ରଗଲ କରେଇଛି ଏତିକି ଟିକେ ପିନ୍ଧିବା ପାଇଁ। ଆହୁରି ବହୁତ ଜିନିଷ ତାର ଅଛି ଯୋଉଟାକି ସେ ପିନ୍ଧିଲା ନାହିଁ ବା ପିନ୍ଧେଇ ଦେଲା ନାହିଁ। ତେଣୁକରି ଚାଲନ୍ତୁ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଯେମିତି କୁହନ୍ତି, ଯେତିକି ହେଇଛି ହେଇଛି, ସେତିକିରେ ସେ ମୋର ଛୋଟ କୃଷ୍ଣ କନ୍ୟା ବନିଛି ଏଇଆ ଆଉ।
Johnny, Johnny, eating sugar, telling lies. Open your mouth.
Okay, twinkle, twinkle,
Little star,
how I wonder.
Up your heart.
He will say, twinkle, twinkle, little star, how I wonder what you are.
Little Johnny, Johnny,
Up above the world so high, like a diamond in the sky.
Johnny, Johnny, Eating sugar, eat,
Telling lies.
Open your mouth.
ଏବେ ଗୋଟେ ହସି ଦିଅ। बड़ा नटखट है रे कृष्ण कन्हैया, क्या करे यशोदा मैया।
About this one.
ତ ଏଇଠି ମୁଁ ଟୋଟାଲ୍ 7ଟି ପିଠା ହିଁ ନେଇଥିଲି, କାକରା ପିଠା ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ, ଯେଉଁଥିରେ କି ମୁଁ କିଛିଟି ପିଠା କାଢ଼ି ନେଇଛି ମୋର ନେବରମାନଙ୍କ ପାଇଁ, ଯେଉଁମାନଙ୍କୁ ମାନେ ମୁଁ ଅଲଗା ପିଠାରେ ପ୍ରସାଦକୁ ମିକ୍ସ କରିକି ଦେବି। ତ ସାଙ୍ଗମାନେ, କେମିତି ଲାଗିଲା ମୋର ଆଜିର ଭିଡ଼ିଓଟି ଆଉ ମୋର ପୂଜା, ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ।